ଦେଖାଉଛି ରୁଷ। ୟୁକ୍ରେନ୍ ରୁଷ ଯୁଦ୍ଧ ଥମିନଥିବା ବେଳେ ଏବେ ପରମାଣୁ ଶକ୍ତି ଦେଖାଇଲାଣି ରୁଷ। ଏହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହେଲାଣି। ପଶ୍ଚିମ ଏସିଆ ଓ ୟୁକ୍ରେନ୍ ବିବାଦ ମଧ୍ୟରେ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ରୁଷ। ମେ 19ରୁ 21 ପର୍ଯ୍ୟନ୍ତ ରୁଷ ଓ ବେଲାରୁଷ ମିଳିତ ଭାବେ ଏହି ତିନିଦିନିଆ ମେଗା ଡ୍ରିଲ୍ କରିବେ ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସମ୍ଭାବ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ଏବଂ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଡ୍ରିଲ୍ର ଉଦ୍ଦେଶ୍ୟ ରହିଛି। ତେବେ ଆମେରିକା ଓ ନାଟୋକୁ ନିଜର ଆଣବିକ ଦକ୍ଷତା ପ୍ରଦର୍ଶନ କରିବା ଏହି ସମରାଭ୍ୟାସର ଅସଲ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଏହି ସମରାଭ୍ୟାସରେ ରୁଷ ନିଜର ନ୍ୟୁକ୍ଲିୟର ଟ୍ରାଏଡ୍ ବା ଜଳ, ସ୍ଥଳ, ଆକାଶ ମାର୍ଗରୁ ପରମାଣୁ ଆକ୍ରମଣ କ୍ଷମତାକୁ ସାମିଲ କରିଛି। ସମରାଭ୍ୟାସରେ ପ୍ରାୟ 64,000 ସୈନ୍ୟ ଓ 7800ରୁ ଅଧିକ ଯୁଦ୍ଧାସ୍ତ୍ର ବ୍ୟବହାର ହେଉଛି। ଏହି ତିନିଦିନିଆ ସମରାଭ୍ୟାସରେ ରୁଷର ବିଭିନ୍ନ ପରୀକ୍ଷଣ କେନ୍ଦ୍ରରୁ ବ୍ୟାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଆକ୍ରମଣ କ୍ଷମତା ପ୍ରଦର୍ଶନ କରିବ। ତେବେ ଏହି ଡ୍ରିଲ୍ରେ କୌଣସି ଅସଲି ପରମାଣୁ ୱାରହେଡ୍ ବ୍ୟବହାର ହେବ ନାହିଁ ବୋଲି ଜଣାପଡ଼ିଛି। ଏହି ସମରାଭ୍ୟାସ ବେଳେ ବେଲାରୁଷରେ ମୁତୟନ ହୋଇଥିବା ଓରେଶନିକ୍ ହାଇପରସୋନିକ୍ ମିସାଇଲ୍ ବ୍ୟବହାର ନେଇ ତାଲିମ ପ୍ରଦାନ କରାଯିବ। ସମରାଭ୍ୟାସରେ ବେଲାରୁଷ ସେନା ସାମିଲ ହୋଇଥିଲେ ବି ଆଣବିକ ଅସ୍ତ୍ରର କମାଣ୍ଡ ପୁଟିନଙ୍କ ନିକଟରେ ରହିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା ଟିପିଏମ୍କୁ। ମେଗା ନ୍ୟୁକ୍ଲିୟର ଡ୍ରିଲ୍ କରୁଛି ରୁଷ ଏବଂ ଏହା କରିବା ଦ୍ୱାରା ସିଏ ସମଗ୍ର ବିଶ୍ୱକୁ ନିଜର ପରମାଣୁ ପାୱାର ଶୋ ଦେଖାଉଛି। ଇଏ ଯାହା କୁହାଯାଉଛି ରୁଷ ତରଫରୁ ଯେ ଶତ୍ରୁର ମୁକାବିଲା କରିବା ବା ପରମାଣୁ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପ୍ରକୃତରେ ଏହି ଡ୍ରିଲ୍ ମାଧ୍ୟମରେ ଆମେରିକାକୁ ଏବଂ ନାଟୋକୁ ନିଜର ଆଣବିକ ଦକ୍ଷତା ଦେଖାଇବା, ଇଏ ହିଁ ରୁଷର ମୁଖ୍ୟ ଉଦ୍ଦେଶ୍ୟ କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ। Thank you to be in your show. ଦେଖନ୍ତୁ ଯେ ବର୍ତ୍ତମାନ ଅବସ୍ଥାରେ ଯୋଉ ସବୁ ଡ୍ରିଲ୍ ବର୍ତ୍ତମାନ କରାଯାଉଛି, ମୁଖ୍ୟ କହିବି ସାମରିକ as a ex military man ମୁଁ ଆପଣଙ୍କୁ ଏହା କହିପାରେ, ପ୍ରତ୍ୟେକ ସାମରିକ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆମର ପ୍ରିପେୟାର୍ଡନେସକୁ ଚେକ୍ କରିବା। ଆଚ୍ଛା, ପ୍ରିପେୟାର୍ଡନେସକୁ ଆମେ ଚେକ୍ କରିବା ଏବଂ ବେଳେବେଳେ ଆମେ ନିଜେ କେବଳ ଗୋଟିଏ ଦେଶ ତାର ନିଜର ସାମରିକ ଡ୍ରିଲ୍ କରିଥାଏ। ଅନେକ ସମୟରେ ଏମିତି ବି ହୁଏ ଯେ ଅନ୍ୟ ଦେଶର ମିଳିତ ସେନା ସହିତ ଆମେ ସାମରିକ ଡ୍ରିଲ୍ କରୁ। ଭାରତ ଏମିତି ଅନେକ ସମୟରେ ମଧ୍ୟ ସାମରିକ ଡ୍ରିଲ୍ ସବୁ କରିଛି ଏବଂ କରୁଛି ମଧ୍ୟ ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଗୋଟେ ଗୋଟେ ଡ୍ରିଲ୍ର ପାର୍ଟିସିପାଣ୍ଟ ବି ରହିଛି ଭିନ୍ନ ସୂତ୍ରରେ। ଆଚ୍ଛା, ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କର କୋଉ ଭଳିଆ କୌଶଳ ସେମାନେ ଅବଲମ୍ବନ କରୁଛନ୍ତି, ଆମେ କୋଉ ପ୍ରକାର କୌଶଳ ଅବଲମ୍ବନ କରୁଛୁ and what we can learn from each other, ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ବର୍ତ୍ତମାନ ରଷିଆ ଏଭଳି ଯୁଦ୍ଧ ସାମରିକ ଡ୍ରିଲ୍ ଯୋଉ ଆପଣ କହିଲେ କାହିଁକି କରୁଛି? ଦେଖନ୍ତୁ, ରଷିଆ ପାଖରେ ଯେତିକି ମାତ୍ରାରେ ଆଣବିକ ଅସ୍ତ୍ର ରହିଛି ଏବଂ ଯୋଉ ତାରିଖରୁ ମାନେ ପ୍ରାୟ ବିଗତ 70 ବର୍ଷ ଧରିକିରି 1900 ଲେଟ୍ ମାନେ ଆର୍ଲି ସିକ୍ସଟିଜରୁ ସେମାନେ ବର୍ତ୍ତମାନ ଆଣବିକ ଅସ୍ତ୍ର ପରୀକ୍ଷଣ କରି ଆସୁଛନ୍ତି। ତେଣୁ ରଷିଆ ପାଇଁ ଆଣବିକ ଅସ୍ତ୍ର ପରୀକ୍ଷା କରିବା ଆଦୌ ଜରୁରୀ ନୁହେଁ। ଯୋଉ ଦେଶମାନେ ନୂଆକରି ଆଣବିକ ଅସ୍ତ୍ର ତିଆରି କରୁଥାନ୍ତି, ସେମାନେ ପରୀକ୍ଷା କରିବା ପାଇଁ, ତାର ଏଫିକାସି ଦେଖିବା ପାଇଁ ବା ପ୍ରକୃତରେ ଏଇଟା ଡେଟୋନେଟ୍ ହଉଛି କି ନାହିଁ ବା ଯେତିକି ପରିମାଣର ଏନର୍ଜି ରିଲିଜ କରିବା କଥା ସେତିକି ଏନର୍ଜି ରିଲିଜ କରୁଛି କି ନାହିଁ, ଏଥିପାଇଁ ପରୀକ୍ଷଣ କରାଯାଏ। ଆମେରିକା, ରୁଷିଆ, ଚାଇନା, ଇଂଲଣ୍ଡ, ଫ୍ରାନ୍ସ ବର୍ତ୍ତମାନ ପରୀକ୍ଷଣ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କ ପାଖରେ ଯେତିକି ଆଣବିକ ଅସ୍ତ୍ରଶସ୍ତ୍ର ମହଜୁଦ ରହିଛି, ତାକୁ ପରୀକ୍ଷା କରିବାର କୌଣସି କିଛି ବି ଆବଶ୍ୟକ ନାହିଁ।
ଏବଂ ଟାଇମିଂ ଦେଖନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯୋଉ ଟାଇମିଂରେ ନ୍ୟୁକ୍ଲିୟର ଡ୍ରିଲ୍ କରାଯାଉଛି, ଗୋଟେ ପଟେ ଇରାନର ଯୋଉ ଶାନ୍ତି ଆଲୋଚନା ତାହା ବିଳମ୍ବିତ ହେବାରେ ଲାଗିଛି ଏବଂ ହୋର୍ମୁଜର ଅବରୋଧ ନେଇ ଆମେରିକା ଗୋଟେ ପ୍ରକାର ଚାପରେ ରହିଛି। ଇରାନ ଯୁଦ୍ଧ ପ୍ରସଙ୍ଗ ନେଇ ଆମେରିକା ଏବଂ ନାଟୋ ଭିତରେ ଅଲରେଡି ଫାଟ ରହିଛି। ଇଏ ସବୁ ମାନେ ଟାଇମିଂକୁ ଯଦି ଦେଖିବା, ଏଇ ସବୁ ପରିସ୍ଥିତିରେ ଯେତେବେଳେ ଏଇଭଳି ଗୋଟେ ନ୍ୟୁକ୍ଲିୟର ଡ୍ରିଲ୍ କରୁଛି ରୁଷ, କୋଉଠି ନା କୋଉଠି ନିଜର ସ୍ଥିତି ଜାହିର କରିବା ପାଇଁ ରୁଷର ଏଇ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇପାରେ କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ନା, ଆଦୌ ତା ନୁହେଁ। ଦେଖନ୍ତୁ, ନ୍ୟୁକ୍ଲିୟର ଡ୍ରିଲ୍ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ପୋଶ୍ଚରିଂ। ବର୍ତ୍ତମାନ ଅବସ୍ଥାରେ ଯେକୌଣସି ଦେଶ ବି ନ୍ୟୁକ୍ଲିୟର ଡ୍ରିଲ୍ କରୁଛନ୍ତି, ଏଇଠି ଦର୍ଶକମାନଙ୍କୁ ଗୋଟେ କରେକ୍ଟ ପର୍ସପେକ୍ଟିଭ ଦେବାର ବହୁତ ଆବଶ୍ୟକତା ରହିଛି। ଯଦି ରଷିଆ ବର୍ତ୍ତମାନ କରୁଛି ମଧ୍ୟ, ସେଇଟା ହେଲା କେବଳ ପୋଶ୍ଚରିଂ, ପ୍ରମୋଦ ବିଶ୍ୱକୁ ଦେଖାଇବା ପାଇଁ ଯେ ଆମ ପାଖରେ ନ୍ୟୁକ୍ଲିୟର ଅସ୍ତ୍ର ଅଛି ଏବଂ ଚାହିଁଲେ ଆମେ ଏହାକୁ ୟୁଜ୍ କରିପାରିବୁ। ଇନଫ୍ୟାକ୍ଟ ସମସ୍ତେ ଏଇଟା ଜାଣିଛନ୍ତି, କିନ୍ତୁ ଏଇଟା କରିବା ଫଳରେ ସମଗ୍ର ବିଶ୍ୱ ଆମେ ଯେମିତି ଏୟାର ଶୋ କରିକିରି ଆମ ନିଜର ଆଡଭର୍ଟାଇଜ କରୁଛୁ, ମୁଁ ଏଇଟା କହିବି ଯେ ମୋର ଅଫ ଏ ଇସ୍ତାହାର, ନିଜର ଗୋଟେ ଆଡଭର୍ଟାଇଜ କରିବା ବା ନିଜକୁ ନିଜର ବିଜ୍ଞାପନ ଦବା ଯେ ଆମେ ଏହା କରିପାରିଛୁ ଏବଂ କରିପାରିବୁ। ବର୍ତ୍ତମାନ ଆପଣ ଏହାକୁ କୌଣସି ପ୍ରକାର ଜିଓ ପଲିଟିକ୍ସ ସହିତ ବର୍ତ୍ତମାନ ଯୋଡ଼ନ୍ତୁ ନାହିଁ, କାରଣ ଜିଓ ପଲିଟିକ୍ସ ସହିତ ଏହାର କିଛି ସମ୍ପର୍କ ନାହିଁ। ଏଇ ଯୋଉ ଯୁଦ୍ଧ ବର୍ତ୍ତମାନ ଚାଲିଛି, ସେଥିରେ ରୁଷିଆର ଭୂମିକା ବର୍ତ୍ତମାନ ବହୁତ କମ ଏବଂ ରୁଷିଆ ଆଗକୁ ଏଥିରେ ଯୋଗ ଦେବାର ସମ୍ଭାବନା ମଧ୍ୟ କମ। ତେଣୁ କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଦେଖାଦେଇଛି ଯେ ଆପଣ ଯେମିତି ଟିକେ କଥା କହିଲେ, ଯୋଉ ପ୍ରସଙ୍ଗରୁ ହଟିକିରି ବର୍ତ୍ତମାନ ଟିକେ କହିବି, ବର୍ତ୍ତମାନ କୁଆଡେ ଆସିଛି ଇନପୁଟ ଆମେ ପାଉଛୁ ଯେ ଇରାନ ତରଫରୁ ସେମାନେ କହିଛନ୍ତି ଯେ ହଁ, ଆମେ ବର୍ତ୍ତମାନ ଏନରିଚ୍ ୟୁରାନିୟମ ଆମେରିକାକୁ ହସ୍ତାନ୍ତର କରିବୁ, କିନ୍ତୁ ସେଇଟା ବର୍ତ୍ତମାନ ରୁଷିଆରେ ରହିବ, ଆମେରିକାରେ ନୁହେଁ। ଏପରିକି ଗୋଟେ ନୂଆ ମଡିଫାଏଡ ପ୍ରପୋଜାଲ ଉପରେ ମଧ୍ୟ।
କାମ ଚାଲିଛି। ତେଣୁ ହୁଏତ ଆସନ୍ତା 1-2 ଦିନ ଭିତରେ ଆହୁରି ତା ଉପରେ ଆମେ ଅଧିକ ଇନପୁଟ ମିଳିବ ବା ଆମେ ତା ଉପରେ ଅଧିକ ଆଲୋକପାତ କରିପାରିବା। ତେବେ ମୂଳ ପୁଣି ପ୍ରସଙ୍ଗକୁ ଆସିବା। ରୁଷିଆ ଆଉ ବେଲାରୁଷ ବର୍ତ୍ତମାନ ଏଇ ଯୋଉ ନ୍ୟୁକ୍ଲିୟର ଡ୍ରିଲ୍ କରୁଛନ୍ତି, ଏଇଟା କେବଳ ନିଜର ବିଜ୍ଞାପନ। ଏଥିରେ କୌଣସି ତାଙ୍କର ଲାଭ ହବାର ନାହିଁ ବା କୌଣସି ପ୍ରକାର ନୂଆ ଅସ୍ତ୍ରକୁ ସେମାନେ ପରୀକ୍ଷା କରିକି ବିଶ୍ୱକୁ ଦେଖେଇବାର ନାହିଁ, କାରଣ ସେମାନଙ୍କର ଯାହା ଅସ୍ତ୍ର ଅଛି।
କିନ୍ତୁ ଏତେ ବଡ ଆଟମିକ ଡ୍ରିଲ୍ କରିବା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ସମଗ୍ର ବିଶ୍ୱକୁ ଗୋଟେ ବଡ ଚେତାବନୀ ନୁହେଁ କି? ସମଗ୍ର ବିଶ୍ୱ ତ ବର୍ତ୍ତମାନ ଭୟଭୀତ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ଆଜ୍ଞା ଦେଖନ୍ତୁ, ଚେତାବନୀ ବୋଲି ଆପଣ କହିପାରନ୍ତି ଏବଂ ଚେତାବନୀ ନୁହେଁ ମଧ୍ୟ। ରୁଷିଆ ସମଗ୍ର ବିଶ୍ୱକୁ ଆକ୍ରମଣ କରିବାର ଆବଶ୍ୟକତା ନାହିଁ ବା ରୁଷିଆ ସେ କଥା ଚିନ୍ତା ବି କରୁନାହିଁ। ତେଣୁ ସମଗ୍ର ବିଶ୍ୱକୁ ଚେତାବନୀ ଦେବା ପାଇଁ ରୁଷିଆ ପାଖରେ କୌଣସି କାରଣ ନାହିଁ ବର୍ତ୍ତମାନ। ରୁଷିଆ ବର୍ତ୍ତମାନ ୟୁକ୍ରେନ ସହିତ ଯୁଦ୍ଧରେ ଅଛି ଏବଂ ଯୁଦ୍ଧ ବର୍ତ୍ତମାନ ଗୋଟେ ଅନଅଫିସିଆଲି ହଉ ବା ଯେଭଳି ଭାବରେ ହଉ, ବର୍ତ୍ତମାନ ଗୋଟେ ସାମୟିକ ଭାବରେ ଯୁଦ୍ଧ ବିରତି ମଧ୍ୟ ଘୋଷଣା କରାଯାଇଛି।
ଇଏ ପଶ୍ଚିମା ଦେଶ ଗୁଡ଼ିକ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ପଶ୍ଚିମା ଦେଶ ଗୁଡ଼ିକ ୟାକୁ ରୁଷର ଗୋଟେ ନ୍ୟୁକ୍ଲିୟର ବ୍ଲାକମେଲିଂ, ପରମାଣୁ ବ୍ଲାକମେଲିଂ ବୁଦ୍ଧି ବୋଲି କହୁଛନ୍ତି। ୟୁକ୍ରେନ ୟାକୁ ନିନ୍ଦା କରୁଛି। ୟୁକ୍ରେନ ଏକଥା ମଧ୍ୟ କହୁଛି ଯେ ମାନେ ଗୋଟେ ପ୍ରତିବନ୍ଧକ ଲଗାଯାଉ, ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଯାଉ ଏବଂ ନାଟୋରୁ ଅଧିକ ସହାୟତା ବର୍ତ୍ତମାନ ଦାବି କରୁଛି। ଅର୍ଥାତ୍ କୋଉଠି ନା କୋଉଠି ୟୁକ୍ରେନ ଭୟଭୀତ ଅଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ଭୟଭୀତ ନିଶ୍ଚୟ ଅଛି ୟୁକ୍ରେନ, ଭୟଭୀତ ଅଛି। ୟୁକ୍ରେନକୁ ସମଗ୍ର ୟୁରୋପ ତା ପଛରେ ଠିଆ ହେଇଛି, ଆମେରିକା ମଧ୍ୟ ଅସ୍ତ୍ରଶସ୍ତ୍ର ଦଉଛି। ତେଣୁ ୟୁକ୍ରେନ ଏପର୍ଯ୍ୟନ୍ତ ଚେଷ୍ଟା କରି ରହିଛି। ୟୁକ୍ରେନର ରାଷ୍ଟ୍ରପତି, ଆମେ ଅନେକ ଥର ଆପଣଙ୍କ ଚ୍ୟାନେଲରେ ଡିସ୍କସନ କରିଛେ, ଯଦି ତାଙ୍କର ଇଗୋ ସାମାନ୍ୟ ଛାଡ଼ି ଯାଇଥାନ୍ତେ, ତାହେଲେ ଯୁଦ୍ଧ ବହୁତ ଦିନ ତଳୁ ସରିଯାଇଥାନ୍ତା। ୟୁକ୍ରେନର ମ୍ୟାକ୍ସିମମ୍ କ୍ଷତି ହେଇଛି ଏବଂ ଆଗକୁ ମଧ୍ୟ ଯଦି ଯୁଦ୍ଧବିରତି ଘୋଷଣା ହୁଏ, ୟୁକ୍ରେନ କିଛି ବି ପାଇବନି ଏବଂ ରୁଷିଆ ତାର ନିଜର ଯୋଉ ଅବଜେକ୍ଟିଭ ଥିଲା, ସେ ଅବଜେକ୍ଟିଭ ଅଲରେଡି ଫୁଲଫିଲ କରିସାରିଛି। କ୍ରିମିଆ ଏବଂ ଆମର ଡନବାସ ଅଞ୍ଚଳ ରୁଷିଆ ଅଲରେଡି ନେଇସାରିଛି ଏବଂ ରଷିଆ ତା ଫେରେଇବାର ସମ୍ଭାବନା ଆଦୌ ନାହିଁ। ବର୍ତ୍ତମାନ ଯେତେବେଳେ ଆମେରିକା ୟୁକ୍ରେନ ଠାରୁ ସାମାନ୍ୟ ନିଜର ଯୋଉ ସମର୍ଥନ ପ୍ରତ୍ୟାହାର କରିବ ବା ୟୁରୋପୀୟ ମାନେ ଯୋଉ ଅବସ୍ଥାରେ ଅଛନ୍ତି, ଅସ୍ତ୍ରଶସ୍ତ୍ର ଯଦି ନଦେବେ, ତାହେଲେ ଜେଲେନ୍ସ୍କିଙ୍କର ମଧ୍ୟ ଆଉ ବେଶୀ ଦିନ ଯୁଦ୍ଧ କରିବାର ନାହିଁ। କେବଳ ପରସ୍ପରକୁ କିଛି ମାତ୍ରାରେ ଡ୍ରୋନ୍ ଆକ୍ରମଣ କରିକି ସେମାନେ ଯୁଦ୍ଧକୁ କେବଳ ବଞ୍ଚେଇ ରଖିଛନ୍ତି ମାତ୍ର, କିନ୍ତୁ ପ୍ରକୃତ ଯୁଦ୍ଧ ସରିଗଲାଣି ଏବଂ କିଛି ଦିନ ତଳୁ ସରିଗଲାଣି ବୋଲି ମଧ୍ୟ କୁହାଯାଇପାରେ।
କିନ୍ତୁ ଇଏ କଥା କୁହାଯାଇପାରେ ଯେ ଏଇ ଯୋଉ ଆଟମିକ ଡ୍ରିଲ୍ ଏବଂ ଏତେ ବଡ ମେଗା ଡ୍ରିଲ୍ କରୁଛି ରୁଷ, ୟା ଫଳରେ ୟୁକ୍ରେନ ଏବଂ ନାଟୋ ଦେଶଙ୍କର ଚିନ୍ତା କୋଉଠି ନା କୋଉଠି ବଢିଛି ଏବଂ ଇଏ କୋଉଠି ନା କୋଉଠି ପ୍ରିପେୟାର୍ଡନେସ୍, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟେ ପରମାଣୁ ମାନେ ଯୁଦ୍ଧ ପାଇଁ ନିଜର ପ୍ରସ୍ତୁତି ବୋଲି ରୁଷ କହୁଛି, ଶତ୍ରୁ ଦେଶର କେମିତି ମୁକାବିଲା କରିବା ତାହା ପ୍ରସ୍ତୁତି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ପାଶ୍ଚାତ୍ୟ ଦେଶ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ନାଟୋ କଥା କୁହନ୍ତୁ, ତାକୁ ନିଜର ଆଣବିକ ଦକ୍ଷତା ଦେଖାଇବା, ଶୋ ଅଫ୍ କରିବା, ଇଏ ରୁଷର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି। ଏଇଟା 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।